ନମସ୍କାର, ଆପଣମାନେ ଦେଖୁଛନ୍ତି VOD TV। Koraput ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଦୋରାଗୁଡ଼ା ଓ ମାଠପଡ଼ା ଗ୍ରାମ ପଞ୍ଚାୟତର ନିକଟବର୍ତ୍ତୀ ଅଞ୍ଚଳରେ ଧାନମଣ୍ଡି ଖୋଲିବା ନେଇ ଦୁଇ ପଞ୍ଚାୟତର ଜନପ୍ରତିନିଧିଙ୍କ ସମେତ ପଞ୍ଚାୟତବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଅଛନ୍ତି। ଦୁଇ ପଞ୍ଚାୟତର ପ୍ରାୟ 2000 ଧାନ ଚାଷୀ ପାଖାପାଖି 1 ଲକ୍ଷ କୁଇଣ୍ଟାଲ ଧାନକୁ ବର୍ତ୍ତମାନ ବାଲିଗାଁରେ ଥିବା ଧାନମଣ୍ଡିରେ ବିକ୍ରୟ କରୁଛନ୍ତି। ଏହି ମଣ୍ଡିଟି ସପ୍ତାହକୁ 3 ଦିନ ଖୋଲା ରହୁଥିବା ବେଳେ ଏହି ଦୁଇ ପଞ୍ଚାୟତର ଚାଷୀ ଦିନ ରାତି ମଣ୍ଡିରେ ଧାନକୁ ଜଗିବାକୁ ପଡ଼ୁଛି। ଏହି ମଣ୍ଡିଟି ଦୋରାଗୁଡ଼ା ଓ ମାଠପଡ଼ା ଗ୍ରାମ ପଞ୍ଚାୟତ ଠାରୁ 12 କିଲୋମିଟର ଦୂରରେ ରହିଥିବାରୁ ମଣ୍ଡିକୁ ଧାନ ନେବା ପାଇଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦୋରାଗୁଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତ୍ରିଲୋଚନ ଜେନା କହିଛନ୍ତି। ତେଣୁ ଦୋରାଗୁଡ଼ା ପଞ୍ଚାୟତର ବେରଗାଁ ମାଝିଗୁଡ଼ାର ରାସ୍ତା କଡ଼ରେ ଏକ ସରକାରୀ ଜାଗାରେ ମଣ୍ଡି ସ୍ଥାପନ କରିବା ନେଇ ସେ ଜିଲ୍ଲାପାଳଙ୍କୁ ଲିଖିତ ଅନୁରୋଧ କରିଅଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ଦୋରାଗୁଡ଼ା ସରପଞ୍ଚ ମଞ୍ଜୁଳା କାନ୍ଦିକି, ମାଠପଡ଼ାର ସରପଞ୍ଚଙ୍କ ସମେତ ବିଜୟ ନାୟକ, ସୁନ୍ଦର ଜାନି, ସୀତାରାମ ପରଜା ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, VOD TV।